ଆମ୍ବ ଗଛରୁ ମିଳିଲା ଯୁବତୀଙ୍କ ମୃତଦେହ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଗୁମ୍ପାକୋଣ୍ଡା ପଞ୍ଚାୟତ ଏମ୍ପିଭି 17 ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। କୌଣସି କାରଣକୁ ନେଇ ଜୀବନ ହାରିଦେଇଛନ୍ତି ମହିଳା। ମୃତକ ମହିଳା ଜଣକ ହେଉଛନ୍ତି ଶିବାନୀ ଗାଏନ। ସୂଚନା ଅନୁସାରେ ମହିଳା ଶିବାନୀ ଗତ ପ୍ରାୟ 2 ବର୍ଷ ତଳେ ମାଲକାନଗିରି ଥାନା ଏମ୍ବି 13 ଗ୍ରାମରେ ବିବାହ କରିଥିଲେ। ବିବାହ କରିବାର କିଛିମାସ ପରେ ଶିବାନୀଙ୍କୁ ନେଇ ଶାଶୁ ଘରେ ବିବାଦ ଦେଖାଦେଇଥିଲା। ଏନେଇ ଶିବାନୀ ପ୍ରାୟ ଦେଢ଼ ବର୍ଷ ହେଲା ବାପଘର ଏମ୍ପିଭି 17 ଗ୍ରାମର ଅସୀମ ଗାଇନଙ୍କ ଘରକୁ ଆସିଥିବା ବେଳେ ଗତ ଶନିବାର ସନ୍ଧ୍ୟାରେ ବାସନ୍ତୀ ମଣ୍ଡପ ପଛପଟ ପୋଖରୀ ହୁଡ଼ା ଆମ୍ବ ଗଛରେ ଶିବାନୀଙ୍କ ମୃତଦେହ ଥିବା ଦେଖିବାକୁ ମିଳିଛି। ତେବେ ମହିଳା ଜଣକ HIV ଆକ୍ରାନ୍ତ ହୋଇଥିବା କହିଛନ୍ତି ଗ୍ରାମବାସୀ।
ସେଇ ରୋଗ ଯୋଗୁଁ ତାଙ୍କ ବାପ ଶ୍ୱଶୁର ଘରଠୁ ଟର୍ଚର କରିଛି କି କୌଣସି କଥାବାର୍ତ୍ତା କହିଛି କି ଆମେ ଜାଣିନୁ। ଆଉ ସେ ଝିଅ ହେଲା 3 ଦିନ, ଏବେ 3 ଦିନ ହେଲା ପ୍ରଶାସନ ମଧ୍ୟ ସେମିତି ଆଗେଇ ଆସୁନି।
ତେବେ ସେ ମୃତ୍ୟୁବରଣ କରିଛନ୍ତି ନା ତାଙ୍କୁ କିଏ ମାରିଛି, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ମୃତକଙ୍କ ଭାଇ ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ମୃତ ଶରୀର 3 ଦିନ ହେବ ଗଛରେ ଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଅଭିଯୋଗ ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍କୁ ପଠାଇ ଘଟଣାର ତଦନ୍ତ କରିବ ବୋଲି ସୂଚନା ଦେଇଛି। ତେବେ ମହିଳା ଜଣକ କାହିଁକି ଜୀବନ ହାରିଲେ ନା ଏଥିରେ ଆଉ କିଛି ରହସ୍ୟ ରହିଛି, ସେ ନେଇ ଅଧିକ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
ତାଙ୍କ ଘଟଣା ସେ ଫାଷ୍ଟ 2 ମାସ ତଳେ ତାଙ୍କ HIV positive ବାହାରିଲା। ପଜିଟିଭ୍ ପରେ ତାପରେ ସେ ଆମ ଘରେ ସେ ଏକ୍ଜାମ୍ ଦେଇଥିଲେ, ପୁଣି ତା ପାଇଁ ଟିକେ ମନ ଦୁଃଖ ଥିଲେ, ତା ପାଇଁ ବୋଧେ ଏମିତି କରିଥିବ ଆଉ।
କାଳିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।